ଆଜି ପୁରୀ ଶ୍ରୀମନ୍ଦିରରେ ପାଳିତ ହେଉଛି ଦୀପାବଳି ଅମାବାସ୍ୟା ନୀତି। ପୟାଶ୍ରାଦ୍ଧ ବଡ଼ବଡ଼ୁଆ ଡାକ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀଜୀଉଙ୍କ ଦର୍ଶନ ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନିକଟରେ କାଉରିଆ କାଠି ଜାଳିଛନ୍ତି ଶ୍ରଦ୍ଧାଳୁ। ବଡ଼ବଡ଼ୁଆ ହୋ ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଅବଢ଼ା ଖାଇ 22 ପାହାଚେ ଗଡ଼ଗଡ଼ଉଥାଅ, ଏମିତି ଡାକରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ। ଶ୍ରୀମନ୍ଦିର ସମ୍ମୁଖରେ ଏକାଠି ହୋଇ ବଡ଼ବଡ଼ୁଆ ଡାକିଲେ ହଜାର ହଜାର ଶ୍ରଦ୍ଧାଳୁ। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ପିତୃପକ୍ଷରେ ମର୍ତ୍ତ୍ୟଲୋକ ଆସିଥିବା ପିତୃପୁରୁଷଙ୍କୁ ଆଜି ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ମେଲାଣି ଦେବାର ଦୀପଦାନ ବା ପୟାଶ୍ରାଦ୍ଧର ବିଧି ରହିଛି। କାଉରିଆ କାଠି ଜାଳି ବଡ଼ବଡ଼ୁଆ ଡାକନ୍ତି ଶ୍ରଦ୍ଧାଳୁ। ଆଜି ଶ୍ରୀମନ୍ଦିର ନିକଟରେ ତିନୋଟି ସ୍ଥାନରେ କାଉରିଆ କାଠି ଜାଳିଛନ୍ତି ଶ୍ରଦ୍ଧାଳୁ। ବିଧି ମୁତାବକ ଫଳ, ଫୁଲ, ଚନ୍ଦନରେ ଆମ ଏବଂ ହେମ ଦ୍ରବ୍ୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଏକୋଦ୍ଦିଷ୍ଟ ଶ୍ରାଦ୍ଧ ଦାନ କରିଛନ୍ତି। ଉଦ୍ଦିଷ୍ଟ ସ୍ଥାନରେ ପୋଲିସ ଓ ଫାୟାର ବ୍ରିଗେଡର କଡ଼ା ସୁରକ୍ଷା ଏବଂ ବ୍ୟାରିକେଡ୍ ମଧ୍ୟରେ କାଉରିଆ ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଦର୍ଶନ ସହିତ ପୟା ଶ୍ରାଦ୍ଧ ପାଇଁ ଲୋକାରଣ୍ୟ ହୋଇଉଠିଛି ଶ୍ରୀକ୍ଷେତ୍ର। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ମଧ୍ୟ ପାଳିତ ହେଉଛି ଦୀପାବଳି ଅମାବାସ୍ୟା ନୀତି ଏବଂ ଶ୍ରୀମନ୍ଦିରରେ କିଭଳି ଗହଳି ଆପଣ ଦେଖୁଛନ୍ତି, କିଭଳି ପରିବେଶ?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ଚଳିତ ବର୍ଷ ଦୀପାବଳିକୁ ନେଇ ଯେଭଳି ଭାବେ ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ଗତକାଲି ଯଦି ଆମେ ଦେଖିବା କିଛି କିଛି ସ୍ଥାନରେ ଦୀପାବଳି ପାଳନ କରାଯାଇଛି ଏବଂ ଆଜି ଯଦି ଆମେ ଦେଖିବା ପୁରୀରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଦୀପାବଳି ନୀତି ଅର୍ଥାତ୍ ଅମାବାସ୍ୟା ନୀତି ପାଳନ କରା। ୟାରି ମଧ୍ୟରେ ଭକ୍ତମାନେ ମଧ୍ୟ ପୁରୀ ଆସିଛନ୍ତି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ିଆ ଡାକୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଇଏ ରହିଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। କାହିଁକିନା ଆଜି ଏବଂ ଗତକାଲି ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ିଆ ଡାକ ଦେଇଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା ଆଜିଠାରୁ ଶ୍ରୀମନ୍ଦିରରେ ଯଦି ଦେଖିବା, ଆଜି ଶ୍ରୀମନ୍ଦିରର ଅମାବାସ୍ୟା ନୀତି ପାଳିତ ହେବ, ଦୀପାବଳି ନୀତି ଅନୁଷ୍ଠିତ ହେବ। ଇଏ ବିଶେଷ ଯେଉଁ ନୀତି ରହିଛି, ଆଜିଠାରୁ ଭକ୍ତଙ୍କ ମନ ଗହଳି ଦେଖିବାକୁ ମିଳିଲାଣି। ତମାମ ଚିତ୍ର ଦେଖାଉଛୁ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ବାରିଗେଟ୍ ଦେଇ ଭକ୍ତମାନେ କାଉଡ଼ିଆ କାଠି ଜାଳି କିଭଳି ଭାବେ ବଡ଼ ବଡ଼ିଆ ଡାକ ଦେବେ ଏ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଆମ ସହିତ ଭକ୍ତ ଯୋଡ଼ି ହୋଇଛନ୍ତି। ମା, କ'ଣ କହିବେ, ପୁରୀ ଆସିଛନ୍ତି, ଏଠି ବଡ଼ ବଡ଼ିଆ ଡାକିଲେ, ମହାପ୍ରଭୁଙ୍କ ଦର୍ଶନ କେତେ ଆନନ୍ଦ ଦେଉଛି?
ହଁ, ବହୁତ ଆନନ୍ଦ ହେଉଛି, କାହିଁକିନା ମୁଁ ତ ଏ ବର୍ଷ ଆକା ଆସିଛି, ଆଉ କେବେ ଆସିନଥିଲି। ବହୁତ ଖୁସି ଲାଗୁଛି। ଆଉ ସବୁଦିନେ ଠାକୁରଙ୍କର ଦର୍ଶନ ବହୁତ ଭଲ ଭାବରେ ମିଳୁଛି। ସେଇଟା ବହୁତ ମାନେ ଏତେ ଖୁସି ଲାଗୁଛି, ଆଉ କହିବାକୁ ନାହିଁ। ମୋତେ ବହୁତ ଭଲ ଲାଗୁଛି।
ଆପଣ ବଡ଼ ବଡ଼ିଆ ଡାକିଲେ? ବ୍ୟବସ୍ଥା ହେଇଛି ଏଠି?
ହଁ, ଭଲ ବ୍ୟବସ୍ଥା ହେଇଛି।
ବିଶ୍ୱାସ ରହିଥାଏ ପୁରୀରେ ଏଇ ବଡ଼ ବଡ଼ିଆ ଡାକିଲେ ପିତୃପୁରୁଷ ମାନେ ପ୍ରାପ୍ତି ହୋଇଥାନ୍ତି। କେମିତି ଦେଖୁଛନ୍ତି ଏହାକୁ?
ସେମିତି ଆମେ ଦେଖୁଛୁ, ଭଗବାନଙ୍କୁ ଡାକି ଡାଙ୍ଗ ଦେଖିବା କଥା।
ମହାପ୍ରଭୁ ଦର୍ଶନ?
ଦର୍ଶନ ହଁ କଲୁ, ଫ୍ରିରେ ବି ଦର୍ଶନ କଲୁ।
ଦୀପାବଳିରେ ଆସି କେତେ ଖୁସି ଲାଗୁଛି?
ନାଇଁ, ଦୀପାବଳିରେ ବହୁତ ଖୁସି ଲାଗୁଛି, କିନ୍ତୁ ଆଜିର ଯେଉଁ ଭିଡ଼, ସେ ଭିଡ଼ ଭିତରେ ମୁଁ ଆଉ ଠାକୁରଙ୍କୁ ଦର୍ଶନ କରିପାରିଲିନି, ଭିତରକୁ ଯାଇପାରିଲିନି। ପତିତ ପାବନଙ୍କୁ ଦର୍ଶନ କରିକି, ସେ ହନୁମାନଙ୍କୁ ଦର୍ଶନ କରିକି ବାହାରିକି ଆସିଲି। ଆଉ ଏଇଠି ବଡ଼ ବଡ଼ିଆ ଡାକି ବ୍ୟବସ୍ଥା ଭଲ ହେଇଛି, ଆଉ ବଡ଼ ବଡ଼ିଆ ଡାକି ପିତୃପୁରୁଷଙ୍କୁ ମୁଁ ଡାକିଲି।
ନିଶ୍ଚିତ ଭାବେ ଇଏ ଭକ୍ତଙ୍କ ମୁହଁରୁ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଏଠି ବଡ଼ ବଡ଼ିଆ ଡାକୁଛନ୍ତି, ଯାହାକି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏଭଳି ଯେଉଁ ରହିଛି ପରମ୍ପରା ତାହା ଅନୁଷ୍ଠିତ ହେଉଛି। ଏବଂ ଗତକାଲି ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତମାନେ ପୁରୀରେ ବଡ଼ ବଡ଼ିଆ ଡାକିଥିଲେ। ଆଜି ମଧ୍ୟ ଏହି ଦିନ ପାଳନ କରାଯାଉଛି। ଅର୍ଥାତ୍ ଯଦି ଆମେ ଦେଖିବା ଶ୍ରୀମନ୍ଦିର ନିକଟରେ ସ୍ୱତନ୍ତ୍ର ବାରିଗେଟ୍ ପକାଇ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ତରଫରୁ ଏବଂ ଏଥିସହିତ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳିଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ।
ଚିତ୍ର ଯାହା ଆପଣ ଦେଖାଉଛନ୍ତି ପିଣ୍ଟୁ, ଏବଂ ପୁରୀରେ ବ୍ୟାରିକେଡ୍ କରାଯାଇଛି, ବଡ଼ ବଡ଼ୁଆ ଡକାଯାଉଛି ଏବଂ ପୟା ଶ୍ରାଦ୍ଧ ମଧ୍ୟ ପାଳନ କରାଯାଉଛି। ଆଜି ମଧ୍ୟ ଦୀପାବଳି ପାଳନ କରାଯାଉଛି। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଯୋଡ଼ି ହୋଇଥିଲେ।